ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ସୃଷ୍ଟି ହେଲା ଲଘୁଚାପ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ପୁଣି ବାତ୍ୟା ନେଇ ସମ୍ଭାବନା, ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ଏପଟେ ଡରାଇଲାଣି ଶୀତ, ପୁଣି ଆଗକୁ ଆହୁରି ବଢ଼ିବ ଶୀତର ପରିମାଣ। ଅସ୍ତବ୍ୟସ୍ତ କରିବ ଭୟଙ୍କର କୁହୁଡ଼ି, ସେପଟେ ଲଘୁଚାପ ଆଣିବ ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର କେରଳ ଓ କର୍ଣ୍ଣାଟକ ଉପକୂଳରେ ଏହି ଲଘୁଚାପ ସକ୍ରିୟ ରହିଛି। ତେବେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ। ତେବେ କାଲି ସକାଳେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ହେବ ୱେଲ୍ ମାର୍କ ଲୋ ପ୍ରେସର। ତେବେ ଏହା ଅଧିକ ଘନୀଭୂତ ହୋଇ ପରଦିନ ସକାଳେ ଅବପାତରେ ପରିଣତ ହେବ। ଏଥିପାଇଁ ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଡିସେମ୍ବରରେ ପଛକୁ ପଛ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ସ୍ୱାଭାବିକଠାରୁ ଅଧିକ ରହୁଛି ରାତ୍ର ତାପମାତ୍ରା। ଅନେକ ସ୍ଥାନରେ ପାରଦ ଉପରମୁହାଁ ହୋଇଛି, ଗାୟବ ହୋଇଛି ଶୀତ। ଏପରିକି 3.5 ଡିଗ୍ରୀରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ରାତ୍ର ତାପମାତ୍ରା। ତେବେ ଗତ 24 ଘଣ୍ଟାରେ ଫୁଲବାଣୀରେ 8.2 ଡିଗ୍ରୀ ବଢ଼ି 17.5 ଡିଗ୍ରୀ ରହିଛି। ଟିଟଲାଗଡ଼ରେ 8.1 ଡିଗ୍ରୀ ସେଲସିୟସ୍ ବଢ଼ି 21 ଡିଗ୍ରୀରେ ପହଞ୍ଚିଛି। ତାପମାତ୍ରା 3.8 ଡିଗ୍ରୀ ବୃଦ୍ଧି ପାଇ 18.4 ଡିଗ୍ରୀ କଟକରେ ରହିଥିବା ବେଳେ 3.5 ଡିଗ୍ରୀ ବୃଦ୍ଧି ଘଟି 19 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ରାଜଧାନୀ ତାପମାତ୍ରା। ତେବେ ଅନ୍ୟପଟେ ଉପକୂଳ ଓଡ଼ିଶାରେ ଅନୁଭୂତ ହୋଇଛି ଘନ କୁହୁଡ଼ି। ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ଦୂରତା 100 ମିଟର ତଳେ ରେକର୍ଡ ହୋଇଛି। ତେବେ ଭୁବନେଶ୍ୱର, କଟକ, ଚାନ୍ଦବାଲି ଓ ପାରାଦୀପରେ 50 ମିଟର ଦୃଶ୍ୟମାନ ଦୂରତା ରହିଥିବା ବେଳେ ପୁରୀରେ 80 ମିଟର ରହିଛି ଦୃଶ୍ୟମାନ ଦୂରତା। ଉପକୂଳ ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବଲାଙ୍ଗୀର ଓ ସୋନପୁର ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଏ ଥିଲା ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।